ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଅବସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପ୍ରାକୃତିକ ସମ୍ପଦ ଜଳ ଜୀବନ ଧାରଣ ପାଇଁ ଆବଶ୍ୟକ ହୋଇଥିବାରୁ ଜଳକୁ ଜୀବନ ବୋଲି କୁହାଯାଏ। ପୃଥିବୀରେ ଜଳ ଥିବା ଯୋଗୁଁ ଏହାକୁ ଜଳ ଗ୍ରହ ବୋଲି କୁହାଯାଏ। ଆମେ ଦୈନନ୍ଦିନ ଜୀବନରେ ପାଇବା, ପିଇବା, ରୋଷେଇ କରିବା ଏବଂ ଧୁଆଧୋଇ କରିବା ପାଇଁ ଜଳ ଆବଶ୍ୟକ କରୁ। ଜଳ ନଦୀ, ହ୍ରଦ, ସମୁଦ୍ର ଏବଂ ଭୂତଳ ମଧ୍ୟ ମିଳିଥାଏ। ଉଦ୍ଭିଦମାନେ ବଢ଼ିବା ପାଇଁ ଚେର ବାଟେ ଜଳ ଶୋଷଣ କରନ୍ତି ଏବଂ ପ୍ରାଣୀମାନେ ବଞ୍ଚିବା ପାଇଁ ଏହାକୁ ବ୍ୟବହାର କରନ୍ତି। ସୂର୍ଯ୍ୟ କିରଣରେ ଜଳ ବାଷ୍ପୀଭୂତ ହୋଇ ମେଘ ଗଠନ କରେ ଏବଂ ନଦୀ, ହ୍ରଦ, ପୁଷ୍କରିଣୀ ଆଦି ଜଳ ଉତ୍ସ ଗୁଡ଼ିକ ପୂର୍ଣ୍ଣ କରେ। ମାନବ ଶରୀରରେ ପ୍ରାୟ 65% ଜଳ ଥାଏ। ଆମକୁ ସର୍ବଦା ଜଳ ସଂରକ୍ଷଣ କରିବା ଉଚିତ ଏବଂ ଏହାକୁ ଅପଚୟ କରିବା ଉଚିତ ନୁହେଁ। ପ୍ରଦୂଷିତ ଜଳ ପାଇବା ଦ୍ୱାରା ଆମେ ଅସୁସ୍ଥ ହୋଇପଡ଼ୁ। ତେଣୁ ଆମେ ଏହାକୁ ପରିଷ୍କାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଉଚିତ। ଜଳ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ଆସନ୍ତୁ ଆମେ ସମସ୍ତେ ଜଳ ସଂରକ୍ଷଣ କରିବା, କାରଣ ଆମକୁ ଜଳ ହିଁ ଜୀବନ, ଏହାର ସୁରକ୍ଷା ଆମର କର୍ତ୍ତବ୍ୟ।